ଆସିକାର ବିଭିନ୍ନ ସ୍ଥାନରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆସିକା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମ ଦେଶ, ଆମ ରାଜ୍ୟ, ଆମ ସହର ଏକ ବିକଶିତ ହେବା ନିମନ୍ତେ ଶପଥ ନେବାର ବେଳ ଆସିଲାଣି। ଆମେ ସବୁ ଜାତି ଧର୍ମକୁ ଭୁଲି ଏକତା ହୋଇ ରହି ଦେଶ ପ୍ରତି କାର୍ଯ୍ୟ କରିବା, ଦେଶର ଅଖଣ୍ଡତାକୁ ବଜାୟ ରଖିବା। ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ପକ୍ଷରୁ ସ୍ଥାନୀୟ ହରିହର ହାଇସ୍କୁଲଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆସିକାର ବିଧାୟକ ସରୋଜ କୁମାର ପାଢ଼ୀ, ଏନ୍ଏସି ଅଧ୍ୟକ୍ଷ ବିନେତା ସ୍ୱାଇଁ, ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ, ବିଡିଓ ଫକୀରଚରଣ ପରିଡ଼ା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, ଥାନା ଅଧିକାରୀ ବିଡିଓ ଫକୀରଚରଣ ପରିଡ଼ା, ନାରାୟଣ ସ୍ୱାଇଁ, ସନ୍ଦୀପ ପାଢ଼ୀ, ସଙ୍ଗୀତା ପାଢ଼ୀ, ହରିହର ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଶୋକ ପାଢ଼ୀ, ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ ଏବଂ ସମସ୍ତ ସ୍କୁଲର ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.